ପଞ୍ଜାବୀ ଗାୟକ ସିଦ୍ଧୁ ମୁସେଓ୍ୱାଲାଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା। ହତ୍ୟା କରିବା ପାଇଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ଏବଂ ଲରେନ୍ସ ବିଷ୍ଣୋଇ ସୁପାରୀ ଦେଇଥିଲେ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ମଧ୍ୟ ମାରିବାକୁ ଦେଇଥିଲେ ଧମକ। ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ବଡ଼ ଖୁଲାସା। ସିଦ୍ଧୁଙ୍କ ଦେହରେ ବାଜିଛି 24ଟି ଗୁଳି। କାନାଡାରେ ବସି ଏବେ ଗ୍ୟାଙ୍ଗକୁ ଅପରେଟ୍ କରୁଛି ଗ୍ୟାଙ୍ଗଷ୍ଟର। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେଓ୍ୱାଲା ହତ୍ୟା ଷଡ଼ଯନ୍ତ୍ର କିଏ ଆଉ କାହିଁକି ରଚିଲା? ଏହା ପଛରେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ଏବଂ ଲରେନ୍ସ ବିଷ୍ଣୋଇର ହାତ ଥିବା ଜଣାପଡ଼ିଛି। ଉଭୟ ହିଁ ମାରିବାକୁ ସୁପାରୀ ଦେଇଥିଲେ। ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ବୟାନରୁ ଏହା ଜଣାପଡ଼ିଛି। ତେବେ କିଏ ଏହି ଗୋଲ୍ଡି ବ୍ରାର? ପ୍ରକୃତରେ ତାର ପ୍ରକୃତ ନାମ କ'ଣ? ସିଦ୍ଧୁ ମୁସେଓ୍ୱାଲା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାରର ପ୍ରକୃତ ନାମ ସତୱିନ୍ଦରଜିତ ସିଂ। 1994 ମସିହାରେ ଜନ୍ମିତ ସତୱିନ୍ଦରଜିତ ଓରଫ ଗୋଲ୍ଡି ବିଏରେ ଡିଗ୍ରୀ ହାସଲ କରିଛି। ତାର 5ଟି ଅଲଗା ଅଲଗା ଫଟୋ ପଞ୍ଜାବ ପୋଲିସ ପାଖରେ ଅଛି। ଗୋଲ୍ଡି ବିଭିନ୍ନ ସମୟରେ ରୂପ ବଦଳାଇ ଲୁଚୁଛି। ସେ ଏ+ କ୍ୟାଟେଗୋରୀର ଗ୍ୟାଙ୍ଗଷ୍ଟର ଥିବାବେଳେ କୋର୍ଟ ତାକୁ ପଳାତକ ଘୋଷଣା କରିଛନ୍ତି। ଗୋଲ୍ଡିର 12 ସହଯୋଗୀଙ୍କ ମଧ୍ୟରେ ପଞ୍ଜାବର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନାଁ ରହିଛି। ଗୋଲ୍ଡି ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ, ଜୋର ଜବରଦସ୍ତ ବଟି ଆଦାୟ କରିବା ଭଳି ସଙ୍ଗୀନ ମାମଲା ରହିଛି। କେବଳ ପଞ୍ଜାବରେ ଗୋଲ୍ଡି ବିରୋଧରେ 16ଟି ଅପରାଧିକ ମାମଲା ଥିବାବେଳେ 4ଟିରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛି। ସହଯୋଗୀ ଲରେନ୍ସ ଜେଲ୍ ଯିବା ପରେ ଗୋଲ୍ଡି କାନାଡାରେ ବସି ତାର ଗ୍ୟାଙ୍ଗକୁ ଅପରେଟ୍ କରୁଛି। ଆଉ ଲରେନ୍ସ ଜେଲ୍ରେ ଥାଇ ମଧ୍ୟ ଷଡ଼ଯନ୍ତ୍ର ରଚୁଛି। ଗୋଲ୍ଡି ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ ଓ ହିମାଚଳ ପ୍ରଦେଶରେ ଥିବା ସୁଟରଙ୍କ ସହ ଯୋଗାଯୋଗ କରିବା ସହ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ଲାନ୍ ସବୁ ପ୍ରସ୍ତୁତ କରୁଛି। 2018 ମସିହାରେ ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଦେଇଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗଷ୍ଟର ଲରେନ୍ସ ତାର ପୁରା ଗ୍ୟାଙ୍ଗ ସହ ଅଭିନେତା ସଲମାନ ଖାନଙ୍କୁ ମାରିବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରିଥିଲା। ଯୋଜନା ପ୍ରସ୍ତୁତ କରିବା ସମୟରେ ଲରେନ୍ସ ଯେଉଁ ଅସ୍ତ୍ର ବିଷୟରେ କହିଥିଲେ, ସେହି ଅସ୍ତ୍ରଶସ୍ତ୍ର ଯୋଗାଡ଼ ହୋଇପାରିଲା ନାହିଁ, ଯେଉଁଥିପାଇଁ ଗ୍ୟାଙ୍ଗଷ୍ଟରର ଯୋଜନା ବିଫଳ ହୋଇଥିଲା। ଖାଲି ପଞ୍ଜାବ ନୁହେଁ, ଆଖପାଖର 4 ରାଜ୍ୟ ଓ କାନାଡା ଯାଏ ରହିଛି ଲରେନ୍ସର ଲିଙ୍କ। ଲରେନ୍ସ ଏବେ ତିହାର ଜେଲ୍ରେ ବନ୍ଦୀ ଜୀବନ ବିତାଉଛି। ଦେଶର ସବୁଠୁ ହାଇ ସିକ୍ୟୁରିଟି ଜେଲ୍ରେ ରହି ବି କ୍ରାଇମ୍ ନେଟୱାର୍କ ଚଲାଇଛି। 30 ବର୍ଷୀୟ ଏହି ଲ ଗ୍ରାଜୁଏଟ୍ ଖାଲି ପଞ୍ଜାବରେ ନୁହେଁ, 4 ରାଜ୍ୟର ଡନ୍, ସବୁଠୁ ବଡ଼ କ୍ରିମିନାଲ। ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସମେତ ହିମାଚଳ, ୟୁପିରେ ବି ଏହାର କ୍ରାଇମ୍ ସିଣ୍ଡିକେଟ୍ ରହିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ସିଦ୍ଧୁଙ୍କୁ ମର୍ଡର ପାଇଁ ଅତ୍ୟାଧୁନିକ ବନ୍ଧୁକର ବ୍ୟବହାର କରାଯାଇଥିଲା। ଆକ୍ରମଣକାରୀମାନେ ପାଖାପାଖି 30 ରାଉଣ୍ଡ ଗୁଳି ସିଦ୍ଧୁଙ୍କ ଉପରକୁ ଚଳାଇଥିବା ବେଳେ ସେଥିରୁ 24 ରାଉଣ୍ଡ ଗୁଳି ତାଙ୍କ ଶରୀରରେ ବାଜିଥିଲା। ଏଥିମଧ୍ୟରୁ ଗୋଟିଏ ରାଉଣ୍ଡ ଗୁଳି ମୁଣ୍ଡ ଭିତରେ ପଶି ବାହାରି ଯାଇଥିଲା। Bureau report, Odisha reporter.